କେଉଁଠି ବର୍ଷା ଲୋକଙ୍କ ପାଇଁ କାଳ ସାଜିଥିଲା, ଏବେ କେଉଁଠି ବର୍ଷା ନହେବାରୁ ଚିନ୍ତାରେ ଦିନ ବିତାଉଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଅନେକ ଚାଷୀ ଏବେ ବର୍ଷା ଅପେକ୍ଷାରେ। ମଉଳା ଭଣଜା, ପୋଡ଼ାସିଙ୍ଗି ନାଳ ଓ ମହାଦେଇ ସାଗର ଉପରେ ଚାଷୀ ଭରସା କରୁଥିବା ବେଳେ କ୍ଷୁଦ୍ର ଜଳସେଚନ ଉପରୁ ଆଶା ଭରସା ତୁଟିବାରେ ଲାଗିଛି। କେନାଳ ସଫା କରିବା ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଟେଣ୍ଡର କରୁଥିବା ବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ପାଇଁ କେନାଳ ଶୁଖିଲା ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ତଳି ଶୁଖିଯାଇଥିବା ବେଳେ ମୋଟର ସାହାଯ୍ୟରେ ପାଣି ଉଠାଇ ତଳିକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ।
ରାଜ୍ୟ ସରକାର ଯାହା କରିବାଟା ସମସ୍ତ ସବୁ ଦେଉଛନ୍ତି ସରକାର, କିନ୍ତୁ ଏ ଯେଉଁ ବାଟମାରଣା ହେଇକିରି ଚାଷୀକି ବି ପାଣି ନ ମିଳିକିରି ଯେଉଁଠି ପାଣି ଯାଉଛି ସେ ରାସ୍ତା କିଛି ନ କରିକିରି ପେଟଟା ବଡ଼ କରିକିରି ପାଟିଟା ସାନ କରିଦେଇଛନ୍ତି, ଯାହାଦ୍ୱାରା ପାଟି ବାଟେ ଖାଦ୍ୟ ଯାଉଛି, ସେ ଟ୍ୟାଙ୍କି ଭରି ହେଇପାରୁନି। ନହେଲା ଫଳରେ ସମସ୍ତର ଜମି ପୋଡ଼ିକିରି ରହିଛି ଆଉ ଲୋକ ହାହାକାର କରି ରହିଛନ୍ତି। ବର୍ତ୍ତମାନ ରାଜରାସ୍ତାରେ ବସିବା ପାଇଁ ଖାଲି ନା ଲାଷ୍ଟ ନିଷ୍ପତ୍ତି।
ଏବେ ଚାହିଁବା କଥା କ'ଣ, ଏଠି ଏପଟ ସେ ନାଳ କାମ ହେବ, ପାଣି ଗଲେ ଆମେ ଉପକୃତ ହେବୁ, ବୁଝିବୁ ଭଲ କରିବା। କୋଉ ଯାଇ ନାହିଁ ଫେଇ ନାହିଁ, କିଏ ନାହିଁ, କିଏ ବୁଝେଇବ ନାହିଁ। ଯିଏ ଯାହା ବୁଝୁଛି ସିଆଡ଼େ ସିଆଡ଼େ ଯେଉଁ କାମ ଗୁଡ଼ାକ ହେଉଛି ବେକାରର, ଖାଲି ଖାଲି କାମ ଗୁଡ଼ାକ ହେଉଛି, ତାଙ୍କର ପକେଟ୍ ତାଙ୍କ ପଇସା ଭରି କରିଦେଉଛନ୍ତି, ଆମ ପାଇଁ ବୋଲି କିଛି ନାହିଁ।
ସାନଖେମୁଣ୍ଡି ବ୍ଲକ ନୂଆ ମଉଳା ଭଣଜା, ଡେଙ୍ଗା ଓସ୍ତା, ପୋଡ଼ାମାରି, ପାଟପୁର, ଖିଲିଙ୍ଗି, ଆଡ଼ପଡ଼ା ଆଦି ଅଞ୍ଚଳରେ ବର୍ଷାର ଉଭାନ ପରେ ଚାଷ କାମ ଠପ୍ ହୋଇପଡ଼ିଛି। ଘୋଡ଼ାହାଡ଼ ଡ୍ୟାମ୍ରୁ ପାଣି ଛଡ଼ାଯାଇଥିଲେ ବି ଉପରମୁଣ୍ଡରେ ଚାଷ ସରିଯାଇଛି। ହେଲେ ତଳିଆ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଛନ୍ତି ଚାଷୀ। କେନାଳକୁ ସଫା କରିବା ସହ ନଦୀରୁ ପାଣି ଉଠାଇବା ବ୍ୟବସ୍ଥା କରିବାକୁ ଦାବି ରଖିଛନ୍ତି ଚାଷୀ। ସେହିପରି ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ସାନଖେମୁଣ୍ଡି ବ୍ଲକ ମଉଳା ଭଣଜା ଗାଁର ଲୋକେ।
ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ହେଉଛି, ଆମର କେଉଁ ଆବାହମାନ କାଳରୁ ଆମର ଏଇ ଘୋଡ଼ାଗଡ଼ ନଦୀରେ ବାଲି ଘାଇ କରି ଆମେ ପାଣି ନେଉଥିଲୁ, ଯାହାଫଳରେ କି ଆମେ ଚାଷୀ କୂଳ ଉପକୃତ ହେଉଥିଲୁ। ବର୍ତ୍ତମାନ ନଦୀ ଖାଲ ହୋଇଯିବା ହେତୁ କୌଣସି ପ୍ରଶାସନ ଏପଟେ ଦୃଷ୍ଟି ଦେଉନାହାନ୍ତି। ଏଇ ନାଳରେ ପାଣି କେମିତି, ଏପଟ ସିଙ୍ଗା ନାଳରେ ପାଣି କେମିତି ଯିବ, କୌଣସି ଶାସକ କି ପ୍ରଶାସକ କାହାର ଦୃଷ୍ଟି ନାହିଁ। ତେଣୁ ପାଣି ଆମେ ନ ପାଇବା ହେତୁ ଚାଷୀ କୂଳ ଆଜି ହନ୍ତସନ୍ତ ହେଉଛୁ, ତଳି ପୋଡ଼ିଗଲାଣି। କେମିତି ଆମେ ପାଣି ପାଇବୁ, ସରକାରଙ୍କ ପାଖରେ ଦାବି ରଖୁଛୁ।
ଆଗରୁ ତ ଆମର ବାପା ଗୋସାଇଁ ବାପା ଅମଳଠୁ ଆମର ନାଳ ଅଛି, ଆମେ ଜାଣିଛୁ। ଆଜି ପର୍ଯ୍ୟନ୍ତ ଆମେ ପାଣି ପାଉଥିଲୁ। ଏବେ ନଦୀ ଖାଲ ହେଇଯିବା ଯୋଗୁରୁ ଆମକୁ ଆଉ ପାଣି ଯାଉନି। କୋଟି କୋଟି ଟଙ୍କା ତାଙ୍କର ସେ ମନ୍ତ୍ରୀ, MLA ଏଗୁଡ଼ାକ ତାଙ୍କ ପେଟ ପାଇଁ, ଆମ ପାଇଁ ଚାଷୀମାନଙ୍କ ପାଇଁ କିଛି ନାହିଁ।
କେନାଲକୁ ସଫା କରିବା ସହ ଜଳଯୋଗାଣ ବ୍ୟବସ୍ଥା କିମ୍ବା ନଦୀକୁ ବନ୍ଧାଇ କେନାଳରେ ପାଣି ଛାଡ଼ିବାକୁ ଚାଷୀକୂଳ ଦାବି କରିଥିବା ବେଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସାନଖେମୁଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।